ଆଜି ଆରମ୍ଭ ହେଇଛି ପ୍ରଥମ ପର୍ଯ୍ୟାୟର ମତଦାନ କେନ୍ଦ୍ର। ଯଦି କହିବା ବ୍ରହ୍ମଗିରି, କୃଷ୍ଣପ୍ରସାଦ ଆଉ କଣାସ, ତେବେ ଆରମ୍ଭ ହେଇଛି ମତଦାନ କେନ୍ଦ୍ର। ତେବେ ଆମେ ଆସି ପହଞ୍ଚୁ ଯଦି କହିବା କଣାସ ବ୍ଲକ ବିଜେପୁର ପଞ୍ଚାୟତରେ, ଯଦି କହିବା ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଯଦି କହିବା ହେଉଛି ମତଦାନ କେନ୍ଦ୍ର ଚାଲିଛି। ତେବେ ଆମ ପାଖରେ ଅଛନ୍ତି ଯେଉଁ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଯଦି କହିବା ହେଉଛି ସକାଳୁ ଆସି ଲାଇନରେ ଠିଆ ହେଇକି ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ମତଦାନ କେନ୍ଦ୍ର ମତ ଯେଉଁ ଦେବା ପାଇଁ ଯେଉଁ କେନ୍ଦ୍ର ଅଛନ୍ତି, ସେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ଯଦି ଆଜି ମତଦାନ କେନ୍ଦ୍ରରେ ଭୋଟ ଦେବାକୁ ଯାଉଛନ୍ତି, କେତେ ମନରେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି ଲୋକଙ୍କର, ମୋର ବି ଉତ୍ସାହ ଅଛି। ଭୋଟ ମାନେ ପ୍ରାର୍ଥୀ ସାବ୍ୟସ୍ତ କରିବା ଆମର ହେଉଛି ଦରକାର। ତେଣୁକରି ଲମ୍ବା ଲାଇନରେ ସବୁ ଲୋକ ଛିଡ଼ା ହେଇଛନ୍ତି, ଠିକ୍ ଭାବରେ ଭୋଟ ଦେବାକୁ ଶାନ୍ତି ଶୃଙ୍ଖଳାରେ ଆସିଛନ୍ତି।
ନିଶ୍ଚିତ ଭାବରେ। ତେବେ ଆମେ ଆଉ ଅଛନ୍ତି ଭୋଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା, ଏଇ ଆଜିର ଦିନରେ କେମିତି ଆପଣ କିଭଳି ଦେଖନ୍ତି, ଏଇ ଯେଉଁ ଭୋଟ ମତଦାନ କେନ୍ଦ୍ର କିଭଳି ଦେଖନ୍ତି?
ଆମ ପଞ୍ଚାୟତର ଆମ ଜନସାଧାରଣଙ୍କର ଯେ ସୁଖ ଦୁଃଖରେ ଭାଗିଦାର ହେବ, ଆମେ ସେଇଭଳି କ୍ୟାଣ୍ଡିଡେଟ୍ ନିର୍ବାଚନ କରିବୁ। ଆସିଲାଣି, 10-15 ମିନିଟ୍ ହେଲା ଆସିଲାଣି। ଲାଇନରେ ଠିଆ ହେଇକି ସବୁ ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ ମତଦାନ ଚାଲିଛି।
ଭାବରେ ଯାହା କହୁଥିଲେ ଯେ ଶାନ୍ତି ଶୃଙ୍ଖଳା ମତଦାନ। ତେବେ ଆମ ପାଖରେ ଅଛନ୍ତି, କେମିତି ଦେଖନ୍ତି ଆଜ୍ଞା ଏଇ ଯୋଉ?
ଭଲ ଆଜ୍ଞା, ଭିତରେ ସମୟ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତଙ୍କର ମନ ଠିକ୍ ଅଛି।
ଦେଖିବା ଯେ ଆମ ପାଖରେ ଯଦି କହିବା ହେଉଛି ଅଛନ୍ତି ଯେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ମତଦାନ କେନ୍ଦ୍ର, ଏଇଟା କ'ଣ ମାନେ କର୍ତ୍ତବ୍ୟ? ଆମେ ଯଦି କହିବା ହେଉଛି ଜଣେ ନାଗରିକର କର୍ତ୍ତବ୍ୟ କହିବା ଯଦି।
ଆଜ୍ଞା, ସଠିକ୍ ଭାବେ ଗୋଟେ ନାଗରିକର କର୍ତ୍ତବ୍ୟ ହେଉଛି ସେ ଭୋଟ କରିବ, ତାର ନିଜର ମତ ଅନୁସାରେ ମତ ଦେବ ଏବଂ ଆମର ଶାନ୍ତିପୂର୍ଣ୍ଣ ମତଦାନ ଚାଲିଛି ଏଠି। ଆଉ ମୋର ଅନୁରୋଧ ସବୁ ଭୋଟର ଭାଇମାନଙ୍କୁ, ସମସ୍ତେ ଆସିକି ନିଜ ନିଜର ମତାମତ ସାବ୍ୟସ୍ତ କରନ୍ତୁ। ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ନିଜ ନିଜର ପ୍ରାର୍ଥୀଙ୍କୁ, ନିଜର କାମ, ନିଜର ସମାଜର, ନିଜ ପଞ୍ଚାୟତର, ନିଜ ଗାଁର ଯେଉଁମାନେ ସବୁ ସୁବିଧା ସୁଯୋଗ ସବୁକିଛି ଦେଉଛନ୍ତି, ସେଇଭଳିଆ ପ୍ରାର୍ଥୀ ଏଠି ଆମର ଚୟନ କରାହେଉଛି। ଆମ ପଞ୍ଚାୟତର ଗୋଟେ କଥା ହେଉଛି, ଆମର କୌଣସି ହିଂସା ନାହିଁ, ହିଂସାତ୍ମକ କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ, ସବୁ ଶାନ୍ତିପୂର୍ଣ୍ଣ ହିଁ ଚାଲିଛି। ଆଉ ସମସ୍ତେ ନିଜ ନିଜ ମତ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି, କୌଣସି ବାଧ୍ୟତାମୂଳକ ନାହିଁ ଏବଂ ନିଜ ଉଚିତ ପ୍ରାର୍ଥୀ ଚୟନ କରାଯାଉଛି ଆମର ଏଇ ପଞ୍ଚାୟତରେ, ବିଜେପୁର ପଞ୍ଚାୟତରେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯଦି କହିବା ଶାନ୍ତି ଶୃଙ୍ଖଳାରେ ମତଦାନ, କହିବା ମତଦାନ କେନ୍ଦ୍ର ସିଧାସଳଖ ଚିତ୍ର ଦେଖିଦେବେ। ମତଦାନ କେନ୍ଦ୍ର ଏଠି ଗୋଟେ କକ୍ଷ, ଏଠି ମତଦାନ କେନ୍ଦ୍ର କରୁଛନ୍ତି। ଯଦି କହିବା ଏଠି ପୋଲିଂ ଅଫିସର ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ମତଦାନ କେନ୍ଦ୍ର ଶାନ୍ତିପୂର୍ଣ୍ଣ ଚାଲିଛି ଯଦି କହିବା?
ନାଇଁ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ଆମେ ବି ଏକ୍ସପେକ୍ଟ କରୁଛୁ କେମିତି ଶାନ୍ତିରେ ଭଲରେ ଭଲରେ ସରିଯାଉ। ଆଉ ଯାହା ବସ ହେଲି ସେ ଗୋଟେ ବେଳେ ତ ବନ୍ଦ ହେବ। ଯଦି ବା କିଏ ରହିଗଲେ, ତାହେଲେ ତାଙ୍କୁ ସ୍ଲିପ୍ ଦିଆହେଇକି ତାଙ୍କୁ କ୍ୟୁରେ ଛିଡ଼ା କରାହେବ। ତ ତା ପୂର୍ବରୁ ସରିଯିବ ବୋଲି ଆମର ଆଶା। ବର୍ତ୍ତମାନ ସୁଦ୍ଧା ପାଖାପାଖି 170 ପୋଲିଂ ହେଇଗଲାଣି ଆଉଟ୍ ଅଫ୍ 370ରୁ। ମୋଷ୍ଟ ପ୍ରୋବାବଲି ସରିଯିବ। ଆଉ ଜଷ୍ଟ ଲୋକମାନଙ୍କର କୋଅପରେସନ୍ ଅଛି, ଆମେ ଯାହା ଦେଖିଲୁ ଭଲ କୋଅପରେସନ୍। କାଲିଠୁ ପହରଦିନ ଆମେ ଆସିଛୁ ଏଠିକି, ଲୋକମାନଙ୍କର ସବୁ କ୍ଷେତ୍ରରେ ସହଯୋଗ ଅଛି। ହାଇସ୍କୁଲ, ଏଇ ସ୍କୁଲର HM ତାଙ୍କର ବି ଭଲ ସହଯୋଗ ଅଛି, ସେକ୍ଟର ଅଫିସର ତାଙ୍କର ବି ଭଲ ସହଯୋଗ ଅଛି। ଆଉ ଅନ୍ୟ ଅନ୍ୟ ଭିଜିଟ୍ BDO ବି, ତହସିଲଦାର ବି ନିଜେ ଆସିଥିଲେ, ଆଉ OIC ବି ଆସିଥିଲେ, IIC ବି ଆସିଥିଲେ। କାରଣ ଟେନ୍ସ ଏରିଆ ବୋଲି ସେମାନେ ଟିକେ ଡାଉଟ୍ କରୁଥିଲେ, କିନ୍ତୁ ଆମେ ଯାହା ଦେଖୁଛୁ ଭଲ ଅଛି, ଭଲ ଅଛି, ମୋଟାମୋଟି ଲୋକମାନେ ଭଲ ଅଛନ୍ତି। ଭୋଟର ତ 300 1 370 ଅଛି, 370ରୁ ବର୍ତ୍ତମାନ 170 ହେଇଗଲାଣି। ମୋଷ୍ଟ ପ୍ରୋବାବଲି 300 ହେଇଯିବ କି 300 ଏବଭ ହେବ ବୋଲି ଆଶା ରଖାଯାଉଛି।
ଏଇ ଅଞ୍ଚଳର ବିକାଶ ପାଇଁ ମତଦାନ କରୁଛନ୍ତି। ତେବେ ପୁରୀ ଜିଲ୍ଲା କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।